11 ଗୋଟି ଦାବି ରଖି ଏସ୍ବିଆଇ ସିଏସ୍ପିର କର୍ମଚାରୀମାନେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଡ଼ିଓ, ସାନଖେମୁଣ୍ଡି ବିଡ଼ିଓ ଓ ଦିଗପହଣ୍ଡି SBI branch manager, Dengaosta SBI branch manager, Talasingi SBI branch ମ୍ୟାନେଜରଙ୍କୁ ଗ୍ରାମର ପଞ୍ଚାୟତ ସ୍ତରୀୟ ସମସ୍ତ ସିଏସ୍ପି ଦ୍ୱାରା ଏକ ସ୍ୱରର ପତ୍ର ମାଧ୍ୟମରେ ସିଏସ୍ପି ମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବେ ଘୋଷଣା କରାଯାଇଥିବା ସିଏସ୍ପି ପ୍ଲସ୍ ମାଧ୍ୟମରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାର ପୁନର୍ବାର ବ୍ଲକର ପଞ୍ଚାୟତ ସ୍ତରୀୟ ଗୁଡ଼ିକରେ ପୁନର୍ବାର ସିଏସ୍ପି ପ୍ଲସ୍ ଖୋଲିବାକୁ ସ୍ଥିର କରିଛନ୍ତି। ତାକୁ ବିରୋଧ କରି ଆଜି ବିଡ଼ିଓ ଓ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସିଏସ୍ପି ମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଜନହିତରେ କାର୍ଯ୍ୟ କରିଆସୁଛନ୍ତି। ଯଥା ଜନଧନ ଯୋଜନାରେ ଘର ଘର ବୁଲି ଖାତା ଖୋଲିବା, ମମତା ଯୋଜନାରେ ଆସିଥିବା ଅର୍ଥ ପ୍ରଦାନ କରିବା, ମନରେଗା ଯୋଜନାରେ ଆସିଥିବା ଅର୍ଥ ସହିତ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଆସିଥିବା ଅର୍ଥକୁ କୋଭିଡ ସମୟରେ ବୃଦ୍ଧା ଏବଂ ବିକଳାଙ୍ଗ ଲୋକଙ୍କୁ ସହାୟତା ରାଶି ପ୍ରଦାନ କରିବା, ଏମିତି ଅନେକ ଦାବି ସହ ସେମାନଙ୍କ ବିଭିନ୍ନ ସମସ୍ୟା ଯଥା ନିଜ ଖର୍ଚ୍ଚରେ ସିଏସ୍ପି ସେଣ୍ଟର, ଘର ଭଡ଼ା, ବିଜୁଳି ବିଲ୍, ଇଣ୍ଟରନେଟ୍ ଓ ଅଫିସ ଷ୍ଟେସନାରୀ କାମ ସୁଚାରୁ ରୂପେ କରିଆସୁଥିବା ଇତ୍ୟାଦି ଦାବି କରିଛନ୍ତି। ବର୍ତ୍ତମାନ ଯେଉଁମାନେ ସିଏସ୍ପିରେ କାର୍ଯ୍ୟରତ ଅଛନ୍ତି, ସେହି ସିଏସ୍ପି ମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ନେଇ ଦାବିପତ୍ର ଦିଗପହଣ୍ଡି ବ୍ଲକ ଓ ସାନଖେମୁଣ୍ଡି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସିଏସ୍ପି କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Om TV Odisha.